ସାବିତ୍ରୀ ବ୍ରତ। ରାଜଧାନୀରେ ବ୍ୟାଗ୍ ଧରି ଫଳମୂଳ କିଣାକିଣିରେ ବ୍ୟସ୍ତ ସତ୍ୟବାନମାନେ। କିନ୍ତୁ କେଉଁଠି ଏଟିଏମ୍ରେ ଟଙ୍କା ନାହିଁ ତ ଆଉ କେଉଁଠି ସଟର ବନ୍ଦ। ତା ଉପରେ ଫଳ ଦର ଦେଖି ବଢ଼ିଯାଉଛି ଟେନସନ୍।
ରାତି ପାହିଲେ ସାବିତ୍ରୀ ବ୍ରତ। ପୂଜା ପାଇଁ ବିଭିନ୍ନ ପ୍ରକାରର ଫଳ, ମୂଳ, ଶଙ୍ଖା, ଶାଢ଼ୀ ଦରକାର। ଏଥିପାଇଁ ରାଜଧାନୀରେ ଲାଗିଛି ଗହଳି। କିଏ ପରିବାର ସହିତ ତ ଆଉ କିଏ ସ୍ୱାମୀଙ୍କ ସହିତ କରୁଛନ୍ତି ସପିଂ। ତେବେ କିଣାକିଣି ବେଳେ ନାହିଁ ନଥିବା ହଇରାଣ ହୋଇଛନ୍ତି ଲୋକେ, କାରଣ ଏଟିଏମ୍ରେ ନାହିଁ ଟଙ୍କା। ଆଉ ଯେଉଁ ଏଟିଏମ୍ ଖୋଲା ଥିଲା ସେଠି ବି ସରିଯାଇଛି ବୋଲି ଲେଖାଯାଇଥିଲା। ମାଷ୍ଟର କ୍ୟାଣ୍ଟିନ୍ ପାଖକୁ ଲାଗି ପିଏନ୍ବି, ରେଳ ଷ୍ଟେସନରେ ଇଣ୍ଡିଆନ୍ ଓଭରସିଜ୍, ଏସ୍ବିଆଇ, ପିଏନ୍ବି ଓ ୟୁନିୟନ ବ୍ୟାଙ୍କରେ ବିଲକୁଲ ଟଙ୍କା ନଥିଲା। ଏହାଛଡ଼ା Gandhi market, Jaydev Vihar, Chandrasekharpur, BSNL office ସାମ୍ନା ଏସ୍ବିଆଇ ଏବଂ ଅନ୍ୟାନ୍ୟ ଏଟିଏମ୍ ବି ଖାଲି ଥିଲା।
ନାଇଁ, ମୁଁ ମିଳିନି ସାର୍। ଦୁଇଥର ଆସିଲି, ଦୁଇଥର ବି ସକାଳଠୁ ଆସିଲି, ଗୋଟେ ଥର ଆସିଲି, ଗୋଟେ ଥର ଆସିଲି।
ବର୍ତ୍ତମାନ ମୁଁ ଘରୁ ସତ୍ୟନଗରରୁ ବାହାରିଲି, ମୁଁ ଯାଜପୁର ଯାଉଛି। ଘରୁ ବାହାରିଲା ବେଳକୁ ବର୍ତ୍ତମାନ ବିଗ୍ ବଜାର ପାଖରେ ପଇସା ନାହିଁ, ଆମ ସତ୍ୟନଗର ଆକାଉଣ୍ଟ ବି ନାହିଁ ପଇସା। ତାପରେ ଆସି ଲାଲଚାନ୍ଦ ଅଟୋରେ ଆସିଲି, ଲାଲଚାନ୍ଦ ସେଠି ବି ପଇସା ନାହିଁ। ତାପରେ ଏବେ ଟିକେଟ୍ କଲା ବେଳକୁ ଏଠି ବି ପଇସା ନାହିଁ।
ସାବିତ୍ରୀ ପାଇଁ ବଜାରରେ ଚଢ଼ା ଦର। ଦାମ ଶୁଣି ଏ ଦୋକାନରୁ ସେ ଦୋକାନ ହେଉଛନ୍ତି ଗ୍ରାହକ। ତେବେ ପୂଜା ତ ନିଶ୍ଚୟ ହେବ, ଆଉ କିଣିବାକୁ ବି ବାଧ୍ୟ। ନଜର ପକାଇବା ରେଟ୍ ଚାର୍ଟ ଉପରେ। ସେଓ, ଡାଳିମ୍ବ, ଲିଚୁ 200, କଦଳୀ 140, ଆମ୍ବ ବି 80ରୁ ଅଧିକ। କେନ୍ଦୁ 10 ଟଙ୍କା, ଜାମୁ, ଖଜୁରୀ, ତାଳ ସବୁ ଗୋଟା ବିକ୍ରି ଚାଲିଛି, ଯାହାର ଦାମ 10 ଟଙ୍କାରୁ ଅଧିକ। ପଣସ 60ରୁ ଅଧିକ ତ ଛୋଟ ସପୁରୀ ଗୋଟା 40 ଟଙ୍କାରେ ବିକ୍ରି ହେଉଛି। ଏଟିଏମ୍ରେ ଟଙ୍କା ନଥିବାକୁ ଫଳ ବଜାର ପୁରା ଗରମ।
ଯୋଉଟା 50-60 ଟଙ୍କାରେ ମିଳିବା କଥା ସେଇଟା 200 ଟଙ୍କା। ଆଉ ପୂଜା ପାଇଁ ତ ଯାହାହେଲେ ବି ଦରକାର, ଦି ଦିଟା ନେବା ଦରକାର ଯାହାହେଲେ। ଆଉ ସପୁରୀ ସେମିତି, ସପୁରୀ 10 ଟଙ୍କା 15 ଟଙ୍କାରେ ଯୋଉଟା ବିକ୍ରି ହେଉଥିଲା, ଏଇଖିଣା 40-50ରୁ କମ୍ ବି ନାହିଁ।
ଏଠି ଯାହା ଦେଖିଲି, ମାନେ ଛୁଇଁଲେ ପାପ, ଧରିବା ତ ଦୂର କଥା, ଛୁଇଁଲେ ପାପ। ମାନେ ଯେଉଁ ଜିନିଷ ଧରିବ ଯାହା ବି ହେଲେ 50 ପରେ।
ବ୍ୟାଙ୍କର ବାବୁମାନେ ଟଙ୍କା କଥା ବୁଝିଲେ ନାହିଁ, ଆଉ ଏପଟେ ଫଳ ବ୍ୟବସାୟୀମାନେ ସ୍ୱାମୀମାନଙ୍କ ପକେଟର ହାଲତ ମଧ୍ୟ ଦେଖିପାରିଲେ ନାହିଁ। ୟାରି ଭିତରେ ହିଁ କଟିଯିବ ସାବିତ୍ରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଲାଲୁଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।